ମନ୍ଦୋଦରୀ ମୋ ଭଉଣୀ କିଏ ଦେଖି ସହି ପାରୁନାହିଁ। ତେଣୁ ମୋ ଭଉଣୀ ତ ବିଧବା, ଜୀବନ ସାରା କିପରି ବଞ୍ଚିବ ଚଳିବ ଭାବି ମୋ ଭାଇ ମତେ ଏ ବନ ଅଧିକାରଟାକୁ ଦେଲେ। କହିଲା, ଯେତେବେଳେ ବନ ଅଧିକାର ମୁଁ ପାଇଲି, କଲି କଣ ନା 14,000 ସୈନ୍ୟ ସମେତ ଖର, ଦୂଷଣ, ତ୍ରିଶିରା ତିନିଟା ସେନାପତିଙ୍କୁ ନେଇ ଏ ପଞ୍ଚବଟୀ ବନ ମୁଁ ଅଧିକାର କରିଥିଲି। କହିଲା, ପ୍ରଭୁ, ତୁମେ ତ ଅନ୍ତର୍ଯାମୀ ଠାକୁର, ଜାଣିବା ବାଲା, ମୋ ଭାଇକୁ ନ ପଚାରିଲ ନାହିଁ। ଯେତେବେଳେ ଘର କଲ, ମତେ ପଚାରିକି ଗଲନି। ମତେ ଯଦି ନ ପଚାରିଲ ନାହିଁ, ମୋର 14,000 ସୈନ୍ୟ ଜଗୁଆ ଥିଲେ, ସେମାନଙ୍କୁ ପଚାରିଲନି। ଖର, ଦୂଷଣ, ତ୍ରିଶିରା ତିନିଟା ସେନାପତି ଥିଲେ, ସେମାନଙ୍କଠାରୁ ପରାମର୍ଶ ନେଲନି। ମନ ଇଚ୍ଛା ମୋ ଜାଗାରେ ତମେ ଘର କଲ। ତେଣୁ ନାରୀର ନିକଟରେ ତାର ଦୁଇଟି କୂଳ, ଗୋଟିଏ ହଉଛି ଆଜ୍ଞା ବାପ ଘର କୂଳ, ଦ୍ୱିତୀୟଟି ସ୍ୱାମୀ ଘର କୂଳ। କହିଲା, ପ୍ରଥମରୁ କହିଛି ମୋର ସ୍ୱାମୀ ନାହିଁ, ବିଧିଚ ଇହଧାମ ପରିତ୍ୟାଗ କଲେ, ବାପା ଘର ପରିଚୟ ଦେଇ ବଞ୍ଚିଥାନ୍ତି। ଏ ରାମଚନ୍ଦ୍ର ମୋ ଭାଇର ସବଂଶ ବିନାଶ କରିଦେଲେ। ସ୍ୱାମୀ ଘର କୂଳ ଶୂନ୍ୟ, ବାପ ଘର କୂଳ ମଧ୍ୟ ଶୂନ୍ୟ। ଦେଇଥିବା ଜାଗାରେ ରାମଚନ୍ଦ୍ର ଘର କଲେ। କଲା, ଆଉ ଗୋଟିଏ ପଥ ଥିଲା, ବଞ୍ଚିଥିଲା ଜଣେ କିଏ ନା ମୋ ସାନ ଭାଇ ବିଭୀଷଣ। ରାମଚନ୍ଦ୍ର ତାକୁ ଏପରି ଭାବରେ କିମିଆ କରି ରଖିଲେ ଯେ ରାମଙ୍କର ପଦ ସେବା ବ୍ୟତୀତ ସେ ମତେ ଭଉଣୀ ବୋଲି ଦିନେ ପଚାରିଲା। କହିଲା, ବାପା ଭାଇ ଚାଲି ଯାଆନ୍ତୁ, ଜାଗା ବାଡି ଚାଲିଯାଉ, ଧନ ସମ୍ପଦ ଚାଲିଯାଉ, ସବୁ କିଛି ଚାଲିଗଲେ ମଧ୍ୟ ଯାହା ମୁଖକୁ ଯାଇ ଦୁଃଖ ଶୋକ ସବୁ ଭୁଲି ଯାଇଥାନ୍ତି। ଏ ରାମଚନ୍ଦ୍ର ତାକୁ ମଧ୍ୟ ରଖେଇ ଦେଲେ।